ବର୍ତ୍ତମାନ ଆମେ ମଡ୍ୟୁଲ 12 ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ସେଟ୍ 4 ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟା ହେଲା, ଶିକ୍ଷକ ପିଲାମାନଙ୍କୁ ନିଜ ନିଜ ଖାତାରେ ମନପସନ୍ଦର ଗୋଟିଏ ଗୋଟିଏ ଗଛର ଚିତ୍ର କରିବା ପାଇଁ ନିୟୋଜିତ କରିଥିଲେ। ସେଗୁଡ଼ିକ ରଙ୍ଗ ଦେଇ ଫଟୋ ଉତ୍ତୋଳନ କରି କଳାତ୍ମକ ରଚନା ପ୍ରସ୍ତୁତ କରିବାକୁ କହିଲେ। ଏହି ଶିକ୍ଷଣ କାର୍ଯ୍ୟରୁ ପିଲାମାନେ ନିମ୍ନୋକ୍ତ କେଉଁ ଶିକ୍ଷଣ ଫଳାଫଳ ହାସଲ କରିବେ? 1 ନମ୍ବର ଅପସନରେ ଦିଆଯାଇଛି, ଶିକ୍ଷାର୍ଥୀମାନେ ସମ୍ପର୍କିତ କରିପାରିବେ, ଶିକ୍ଷାର୍ଥୀମାନେ ତୁଳନା କରିପାରିବେ, ଶିକ୍ଷାର୍ଥୀମାନେ ସୃଜନଶୀଳ ଶକ୍ତିର ପ୍ରଦର୍ଶନ କରିପାରିବେ, ଶିକ୍ଷାର୍ଥୀମାନଙ୍କର ନାମାଙ୍କିତ ଚିତ୍ରାଙ୍କନ କରିପାରିବେ। ତେଣୁ ଏଠି ଆମେ ଯଦି ଅପସନ୍ ଚାରିଟା ଯାକ ଦେଖିବା, କେବଳ 3 ଏବଂ 4 ଠିକ୍ ହେବ। ତେଣୁ ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳା ସମନ୍ୱିତ ଶିକ୍ଷଣ ଅଧୀନରେ ଆସୁଛି? ନିମ୍ନସ୍ଥ ଗୁଡ଼ିକ ଲକ୍ଷ୍ୟ କରନ୍ତୁ। ଆମକୁ ଏଠି ଦିଆହେଇଛି ଚାରିଟା ଅପସନ୍: ପାରମ୍ପରିକ ଚିତ୍ରକଳା ମାଧ୍ୟମରେ ଶିକ୍ଷଣ, ପାରମ୍ପରିକ କ୍ରୀଡ଼ା ମାଧ୍ୟମରେ ଶିକ୍ଷଣ, ଗଳ୍ପ ଲିଖନ ମାଧ୍ୟମରେ ଶିକ୍ଷଣ, ଅଭିନୟ ମାଧ୍ୟମରେ ଶିକ୍ଷଣ। ଏସବୁ ଯାକ ଆମର କଳା ସମନ୍ୱିତରେ ଯେହେତୁ ଆସୁଛି, ଆମେ ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ସହ ଶିକ୍ଷକ ଏକ ହର୍ବାଲ ଉଦ୍ୟାନକୁ ପ୍ରକୃତ ଭ୍ରମଣରେ ଯାଇ ବିଭିନ୍ନ ଉଦ୍ଭିଦର ପରିସ୍ଥାନ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ସମୟରେ ପ୍ରସଙ୍ଗଟି ଶେଷ କରିବା ସମୟରେ ଲକ୍ଷ୍ୟ କଲେ ଯେ କିଛି ପିଲା ଗୋଲାପକୁ ଗୁଳ୍ମ ଏବଂ ସୁବର୍ଣ୍ଣ ଆତକୁ ବୃକ୍ଷ ଭାବେ ବର୍ଣ୍ଣନା କରୁଛନ୍ତି। ଏହି ଶିକ୍ଷଣ କାର୍ଯ୍ୟ ଦ୍ୱାରା ଅନ୍ୟ କେଉଁ ସବୁ ଶିକ୍ଷଣ ଫଳାଫଳ ହାସଲ କରାଯାଇପାରିବ? ମନ ଦେଇ ଏଗୁଡ଼ିକ ପଢ଼ନ୍ତୁ। ପ୍ରଥମେ ଅପସନରେ ଦିଆହେଇଛି ଶିକ୍ଷାର୍ଥୀମାନେ ଚିହ୍ନିତ କରିବାକୁ ସମର୍ଥ ହେବେ, ଶିକ୍ଷାର୍ଥୀମାନେ ପାର୍ଥକ୍ୟ ଦର୍ଶାଇବାକୁ ସମର୍ଥ ହେବେ, ଶିକ୍ଷାର୍ଥୀମାନେ ବୁଝେଇବାକୁ ସମର୍ଥ ହେବେ। ଯେହେତୁ ସବୁଯାକ ଠିକ୍, ଆମେ 1, 2, 3 ହାସଲ କରିହେବ। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିକ୍ଷାର୍ଥୀମାନଙ୍କୁ ନିମ୍ନ ମତେ କାର୍ଯ୍ୟ କରିବାକୁ କୁହାଯାଇଥିଲା। ନା କ'ଣ କୁହାଯାଇଥିଲା? ପ୍ରଥମ ସୋପାନରେ ତରଳ ମହମରୁ 2 ବୁନ୍ଦା ନୀଳ ରଙ୍ଗ ମିଶାଇ ଦିଆଗଲା। ମହମକୁ ନରମ କରି ମହମବତୀ ପ୍ରସ୍ତୁତ କରାଗଲା। ମହମବତୀ ଗୁଡ଼ିକ ଜଳାଗଲା। ଏଠାରେ ସୋପାନ 1, 2, 3 ଦିଆହେଇଛି। ଯଦି ଆମେ ଏଠି ଦେଖିବା, ଏଇଟା ହେଉଛି କ'ଣ ନା ଭୌତିକ ପରିବର୍ତ୍ତନ। ପ୍ରଥମଟା ଦେଖନ୍ତୁ, ତରଳ ମହମଟା ରଙ୍ଗ ମିଶାଇବାଟା ଭୌତିକ ପରିବର୍ତ୍ତନ, ମହମକୁ ନରମ କରିବାଟା ଭୌତିକ ପରିବର୍ତ୍ତନ, ମହମବତୀ ଗୁଡ଼ିକ ଜଳିବାଟା ହେଉଛି ରାସାୟନିକ ପରିବର୍ତ୍ତନ। ତେଣୁ ପ୍ରଥମରେ ତ ଠିକ ନାହିଁ, ଦ୍ୱିତୀୟଟା ଠିକ ହେବ, ବି ଠିକ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତିନୋଟି ଭିନ୍ନ ଭିନ୍ନ ପଦାର୍ଥର କିଛି ଜିନିଷକୁ, ଗୋଟିଏ କାଚ ଖଣ୍ଡ, ଗୋଟିଏ ଧଳା କାଚ, ଗୋଟିଏ ଦର୍ପଣ ଦେଖିବା ପାଇଁ ଏକ ଶିକ୍ଷଣ ଖେଳରେ ପିଲାମାନଙ୍କୁ ନିୟୋଜିତ କରାଗଲା। କେଉଁ ପଦାର୍ଥ ମାଧ୍ୟମରେ ପିଲାମାନେ ଜିନିଷ ଗୁଡ଼ିକ ଠିକ୍ ଭାବେ ନିରୀକ୍ଷଣ କରିପାରିବେ? କାଚଖଣ୍ଡ ଦ୍ୱାରା, ଏହା ସ୍ୱଚ୍ଛ ପଦାର୍ଥ ହୋଇଥିବାରୁ। ବୁଝିଲେ କି? ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିସ୍ଥାପନ ପ୍ରତିକ୍ରିୟା ବୁଝାଇବା ନିମନ୍ତେ ନ୍ୟୁନତମ ପ୍ରଦର୍ଶନଟି କରାଗଲା। ଗୋଟିଏ ବିକରରେ କିଛି ଧାତବ ନାଇଟ୍ରେଟ୍ ଦ୍ରବଣ ନିଆଗଲା ଓ ଏଥିରେ ଏକ ତମ୍ବା ତାରକୁ ବୁଡ଼ାଇ ଦିଆଗଲା। କିଛି ସମୟ ପରେ ଦ୍ରବଣର ରଙ୍ଗ ନୀଳ ହେବା ସହ ତମ୍ବା ତାରଟିର କିଛି ଉଜ୍ଜଳ ପଦାର୍ଥ ଲାଗିଗଲା। ବିକରରେ ସଂଘଟିତ ହୋଇଥିବା ପ୍ରତିକ୍ରିୟାକୁ ସମୀକରଣ କ'ଣ କରିବା? ଆମେ ଏଠି ଯେହେତୁ ତମ୍ବା ନେଇଛୁ, ମ୍ୟାଗ୍ନେସିୟମ ନାଇଟ୍ରେଟ୍ ନେଇଛୁ, ତାପରେ ସେଠାରୁ ତମ୍ବା ନାଇଟ୍ରେଟ୍ ତିଆରି ହେଲା ଏବଂ ଯୋଉଟା ଲାଗିଛି ସାଇଡରେ ସେଟା ହେଉଛି ଜିଙ୍କ। ତେଣୁ ଆମେ ସି ଠିକ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗୋଟିଏ କମ୍ପିତ ବସ୍ତୁର ଧ୍ୱନି ସୃଷ୍ଟି ହୁଏ। ପିଲାମାନେ ଏହା ବୁଝିଛନ୍ତି ବୋଲି ମାନ ନିର୍ଦ୍ଧାରଣ କରିବାକୁ ଆପଣ ନିମ୍ନଲିଖିତ କେଉଁ ପ୍ରଶ୍ନଟି ବାଛିବେ? ନା ଗୋଟିଏ ତାନପୁରା ବାଜିବା ସମୟରେ ଧ୍ୱନି ସୃଷ୍ଟି ହୁଏ କାହିଁକି? ଏହି ଆମେ ପ୍ରଶ୍ନ କରିବା, ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଧ୍ୱନି କିପରି ସୃଷ୍ଟି ହୁଏ? ଶିକ୍ଷାର୍ଥୀମାନଙ୍କୁ ଏ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ସହାୟତା ଦେବା ସମୟରେ ନିମ୍ନଲିଖିତ କେଉଁ କାର୍ଯ୍ୟଟି ଫଳପ୍ରଦ ହୋଇନଥାଏ? କୋଉଟା ଫଳପ୍ରଦ ହବନି ପଚାରୁଛନ୍ତି। ନା କୌଣସି ସଙ୍ଗୀତର ଧ୍ୱନି ଶୁଣିବା, ଏଇଟା ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବିଜ୍ଞାନର ଧାରଣା ଗୁଡ଼ିକରେ ଉପନୀତ ହେବା ପାଇଁ ନିମ୍ନୋକ୍ତ କେଉଁ କୌଶଳଟି ଅଧିକ ଉପଯୋଗୀ ଅଟେ? ଶିକ୍ଷଣ କାର୍ଯ୍ୟ, ପରୀକ୍ଷଣ, ସର୍ବେକ୍ଷଣ ସବୁଯାକ ଯେହେତୁ ଆମକୁ ଦରକାର, ଉପରୋକ୍ତ ସମସ୍ତ, ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷଣ ଫଳାଫଳ ସମ୍ପର୍କିତ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ଅଟେ? ଶିକ୍ଷଣ ଫଳାଫଳ ଗୁଡ଼ିକ ଦକ୍ଷତା ଆଧାରିତ ଅଟେ, ଏ ଠିକ୍ ଉତ୍ତର ହେବ। ଆମେ ଦେଖିବା ଏଠି 10ଟି ପ୍ରଶ୍ନରୁ 10ଟି ଉତ୍ତର କଲୁ। ଯଦି ଆମେ ଦେଖିବା କେତେଟା ଠିକ୍ ହୋଇଛି ନା, ମାନେ 10ଟାରୁ 10ଟା ଆମେ ଠିକ୍ କରୁଛୁ। ଯଦି ଆପଣମାନେ ପ୍ରଥମ ଥର ଆମର ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବେ ଏବଂ ଆପଣମାନେ ଆପଣଙ୍କର ଅନ୍ୟ ଶିକ୍ଷକ ବନ୍ଧୁଙ୍କ ସହିତ ବି ସେୟାର ବି କରନ୍ତୁ। ଧନ୍ୟବାଦ।